ତାଙ୍କର ଗୋଟେ ଗ୍ରିଭାନ୍ସ ପିଟିସନ୍ ମୋ ପାଖକୁ ଆସିଥିଲା। ତାପରେ ମୁଁ ତାକୁ ପଢ଼ିଲି, ଦେଖିଲି ସେମାନେ କିଛି ବହୁତ ଭଲ ସଜେସନ୍ ମାନେ ଦେଇଛନ୍ତି। ମୁଖ୍ୟତଃ ତିନିଟା ସଜେସନ୍ ଉପରେ ମୁଁ ଦେଖିଲି ଯେ କିଛି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କାମ କରିପାରିବୁ। ନମ୍ବର ୱାନ୍ ହେଲା ଯେ ସେମାନେ କହୁଛନ୍ତି ଯେ ହୋଲସେଲ୍ ମାର୍କେଟ ଅର୍ଗାନାଇଜଡ ଫ୍ୟାସନରେ ଆମେ ସହର ବାହାରେ କରିବା। ଯେମିତି ଆମର ଦିଲ୍ଲୀରେ ଆଜାଦପୁର ମଣ୍ଡି ଗୋଟେ ସମୟରେ ସହର ବାହାରେ ଥିଲା, ବର୍ତ୍ତମାନ ଅଫକୋର୍ସ ସେଇଟା ଦିଲ୍ଲୀର ସହର ଭିତରେ ହେଇଗଲାଣି। ତା ଦ୍ୱାରା କ'ଣ ହେବ? ଆମେ ଯଦି ହୋଲସେଲ୍ ମାର୍କେଟଟା ଅର୍ଗାନାଇଜଡ ଫ୍ୟାସନରେ ମଡ଼ର୍ଣ୍ଣ ତରିକାରେ ଭୁବନେଶ୍ୱର ବାହାରେ କରିପାରିବା, ଗୋଟେ ତ ୟା ଫାଇଦା ହେବ ଯେ ଯେଉଁ ଟ୍ରାଫିକ୍ ରେଷ୍ଟ୍ରିକ୍ସନରେ ସନ୍ଧ୍ୟାବେଳେ ଟ୍ରକ୍ ମୁଭମେଣ୍ଟରେ କୌଣସି ପ୍ରକାର ମେଟେରିଆଲ୍ ଆସିପାରୁନି ସହର ଭିତରକୁ, ତା ଫଳରେ ଗୋଟେ ଆର୍ଟିଫିସିଆଲ ସ୍କାରସିଟି ହେଉଛି, ପ୍ରାଇସ୍ ରାଇଜ୍ କରୁଛି, ସେଇଟା ଆମେ ତାକୁ ହ୍ୟାଣ୍ଡେଲ୍ କରିପାରିବା। ସେକେଣ୍ଡଲି, ଯଦି ଅର୍ଗାନାଇଜ୍ ଫ୍ୟାସନରେ ହେବ ତାହେଲେ ଗୋଟେ ଟ୍ରାନ୍ସପେରେନ୍ସି ଆସିବ ପ୍ରାଇସେସ୍ର। ମୁଁ ତାପରେ ଗୋଟେ ମିଟିଂ କରିକିରି ଆମର କୋଅପରେଟିଭ୍ ଡିପାର୍ଟମେଣ୍ଟର, ମାର୍କେଟିଂ ଫେଡେରେସନର, ଏଗ୍ରିକଲଚର ଡିପାର୍ଟମେଣ୍ଟର, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ସମସ୍ତଙ୍କର, ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ତାକୁ ଆଗକୁ ନେଇଛି। ଆମର ଖୋର୍ଦ୍ଧା ଜଟଣୀ ପାଖରେ ଆମେ ପ୍ରାୟ 15ରୁ 20 ଏକର ଜାଗା ନେଇକି, not only today, ଆମେ ଆଗାମୀ 30 ବର୍ଷ ପାଇଁ ଗୋଟେ ବଡ଼ ମଡ଼ର୍ଣ୍ଣ ହୋଲସେଲ୍ ମାର୍କେଟ୍ କରିପାରିବା, ଯେଉଁଠିକି ଆମେ ଭୁବନେଶ୍ୱରରେ ଯେତିକି fruits and vegetables, even poultry, fish, mutton, ତା ଛଡ଼ା ଗ୍ରେନ୍ସ ଯେମିତି ରାଇସ୍ ହେଲା, ହ୍ୱିଟ୍ ହେଲା, ମଇଦା ହେଲା, ହଳଦୀ, ସ୍ପାଇସେସ୍ ହେଲା, ଏ ସବୁ ଯେଉଁ ବଡ଼ ବଡ଼ ହୋଲସେଲର ସବୁ ଅଛନ୍ତି, ବର୍ତ୍ତମାନ ୟୁନିଟ୍ ୱାନ୍ରେ ଅଛନ୍ତି, ୟୁନିଟ୍ ଫୋର୍ରେ ଅଛନ୍ତି, ଆଇଗିଣିଆରେ ଆଳୁ ଗୋଦାମ ଏରିଆରେ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି। ତ ସେଇଟା ଗୋଟେ ଅର୍ଗାନିକ୍ ଡେଭଲପମେଣ୍ଟ ଭୁବନେଶ୍ୱରରେ ଯେଉଁ ଡେଭଲପ୍ କରିଛି, ତାକୁ ଆମେ ବର୍ତ୍ତମାନ ମୋର୍ ସୋଫିଷ୍ଟିକେଟେଡ଼ ହିସାବରେ ଗୋଟେ କରିବା ବୋଲିକି ଆମେ ଡିସାଇଡ଼୍ କରିଛୁ ଏବଂ ଅତି ଶୀଘ୍ର ତା କାମ ଆରମ୍ଭ ହେବ। 15 ଟୁ 20 ଏକର୍ସ ଜାଗା ନେଇକି ଆମେ ପ୍ଲାନ୍ କରିବା common facilities, cold storage, warehouses, processing centers, waste material disposal, ତାପରେ truck parking facilities, etcetera etcetera, fire। ଏବଂ ହୋଲସେଲର ମାନଙ୍କୁ ଆମେ ଜାଗା ଆଲଟ୍ କରିବା। ସେମାନେ ମଧ୍ୟ they are willing to pay the money for that। ତେଣୁ ଏଇଟା ଗୋଟେ ସେଲ୍ଫ ସଷ୍ଟେନିଂ ମୋଡ଼୍ରେ ହେଇପାରିବ। ମାର୍କେଟିଂ ଫେଡେରେସନକୁ ଏ ଦାୟିତ୍ୱ ଦିଆଯାଇଛି। ୟା ଉପରେ ଆମେ ପ୍ରାୟ ତିନିଟା ଖଣ୍ଡେ ମିଟିଂ କରିସାରିଲୁଣି ଏବଂ ବର୍ତ୍ତମାନ we are all clear as to what should be done। ତାଙ୍କର ଯେଉଁ ସଜେସନ୍ ଅନୁସାରେ ସେମାନଙ୍କୁ ମଧ୍ୟ ଏଥିରେ କ'ଣ ହେବ, they are the principal stakeholders। ଆମର ପ୍ରାୟ 15 ଟୁ 20 ଲାଖ କିରାନା ବେପାରୀ ଅଛନ୍ତି ଓଡ଼ିଶାରେ। ତ ତାଙ୍କର ଏଇ ଯେଉଁ ହୋଲସେଲ୍ ମାର୍କେଟଟା ହେବ ଭୁବନେଶ୍ୱରରେ, ଏଇଟା ଗୋଟେ ମଡ଼େଲ ହେବ। ସେଇଭଳିଆ ଜିନିଷ ଆମେ ଭୁବନେଶ୍ୱର ବାହାରେ କଟକରେ, ବ୍ରହ୍ମପୁରରେ, ରାଉରକେଲାରେ, ସମ୍ବଲପୁରରେ, ବାଲେଶ୍ୱରରେ, ଏମିତି ବଡ଼ ବଡ଼ ମୁଖ୍ୟ ସହରରେ କରିପାରିବା। ତେଣୁ ଭୁବନେଶ୍ୱର ମଡ଼େଲଟାକୁ ଆମେ ଡିଟେଲ୍ ପ୍ଲାନିଂ କରୁଛୁ ଏବଂ ସେଥିରେ ବ୍ୟାଙ୍କିଂ ଫ୍ୟାସିଲିଟିଜ୍, ତାପରେ କୁରିୟର ସର୍ଭିସେସ୍, ତାପରେ ଅଲ୍ କମନ୍ ଫ୍ୟାସିଲିଟିଜ୍ ସେଠି ହେବ। ଇଭେନ୍ ପୋଲିସ ଆଉଟପୋଷ୍ଟ ମଧ୍ୟ ହେଇପାରିବ। ତା ପାଇଁ ଜାଗା ଆମେ ଦେଖିବା ଆରମ୍ଭ କଲୁଣି। They are very happy ଯେଉଁ ଟାଇପ୍ର ଡେଭଲପମେଣ୍ଟ ହେଉଛି। ସେମାନେ ଦେ ଆର୍ ପାର୍ଟିସିପେଟିଂ, ତାଙ୍କ ପ୍ରେସିଡେଣ୍ଟ, ତାଙ୍କ ସେକ୍ରେଟାରୀ ଆମ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ମୁଁ ଭାବୁଛି ଆଉ ତିନି ଚାରିଟା ଖଣ୍ଡେ ବୈଠକ କରିସାରିଲା ପରେ ଆମର ପୁରା କ୍ଲାରିଟି ହେଇଯିବ ଏଥିରେ ତା'ର ମଡ଼େଲିଂ କେମିତି କ'ଣ କରାଯିବ। ନମ୍ବର ଟୁ, ସେମାନେ ଗୋଟେ ସଜେସନ୍ ଦେଇଥିଲେ ଗୋଟେ ଟ୍ରେଡ୍ ବୋର୍ଡ଼ ପାଇଁ। ପ୍ରାୟ 15 ଟୁ 20 ଲାକ୍ସ କିରାନା ବ୍ୟବସାୟୀ ଭୁବନେଶ୍ୱର ଅଛନ୍ତି। ସେମାନେ they are very important partners of the economy। ତାଙ୍କର ବ୍ୟବସାୟ ମାଧ୍ୟମରେ ସରକାର ମଧ୍ୟ GST ପାଉଛନ୍ତି, ଅନ୍ୟାନ୍ୟ ଟ୍ୟାକ୍ସ ମଧ୍ୟ ପାଉଛନ୍ତି। ତାଙ୍କର ସୁବିଧା ଅସୁବିଧା ଆମେ ବୁଝିବା ଦରକାର ଏବଂ ସେମାନେ ଯଦି ଗୋଟେ ପ୍ଲାଟଫର୍ମ ପାଇବେ, ସେମାନେ ଗୋଟେ ଅର୍ଗାନାଇଜ୍ ଫ୍ୟାସନରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବଂ ଅନ୍ୟାନ୍ୟ ସେଣ୍ଟ୍ରାଲ ଅଥରିଟିଜ୍କୁ ତାଙ୍କର ଗ୍ରିଭାନ୍ସେସ୍ କହିପାରିବେ। I am completely in support of trade board। Finance department ମଧ୍ୟ ଅନ୍ ବୋର୍ଡ଼। ଆମେ ଏଇଟା ଗଭର୍ଣ୍ଣମେଣ୍ଟରେ ଏଇ ଜିନିଷଟା ବର୍ତ୍ତମାନ ପ୍ରୋସେସିଂ କରିବା ଏବଂ ଟ୍ରେଡ୍ ବୋର୍ଡ଼ ଗୋଟେ ଗଠନ ହେଇପାରିବ।
ଏଇଟା କ'ଣ ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଲେଖେ ଟ୍ରେଡ୍ ବୋର୍ଡ ଡିଷ୍ଟ୍ରିକ୍ଟ?
ନାଇଁ, ଏଇଟା ଷ୍ଟେଟ୍ ଲେଭେଲରେ ହେବ।
Only state?
State ଲେଭେଲରେ ହେବ।
ଥର୍ଡ଼, ସେମାନେ ଗୋଟେ ବଡ଼ ବଡ଼ ଭଲ ସଜେସନ୍ ଦେଇଛନ୍ତି ଆମ ସେ, ସେଇଟା ହେଉଛି ଗୋଟେ processing facility, waste disposal processing facility। ଆମ ଯେତିକି ଓଡ଼ିଶାରେ ବା ସବୁ ପ୍ରଦେଶରେ ଯେତିକି ଆମେ କନଜ୍ୟୁମ୍ କରୁଛୁ ମେଟେରିଆଲ୍, ସେ ପେପର୍ ହଉ, ପ୍ଲାଷ୍ଟିକ୍ ହଉ, ଇଲେକ୍ଟ୍ରୋନିକ୍ ୱେଷ୍ଟ, ଇଲେକ୍ଟ୍ରୋନିକ୍ ମ୍ୟାଟେରିଆଲ୍ ହଉ, ଫୁଡ଼୍ ପ୍ରଡ଼କ୍ଟସ୍ ହଉ, କାର୍ଟନ୍ ମାନେ ଯେଉଁ ହେଉଛି, ଏଇସବୁ ପ୍ରୋସେସିଂ ହେଉଛି। ଆପଣମାନେ ଦେଖିଥିବେ ଯେଉଁ ଆମର ଷ୍ଟ୍ରିଟ୍ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବସ୍ତା ବସ୍ତା ପ୍ଲାଷ୍ଟିକ୍ ଡେଲି କଲେକ୍ସନ୍ କରୁଛନ୍ତି। ସେଟା ଇଭେଞ୍ଚୁଆଲି ଯାଉଛି ଗୋଟେ ଜାଗାକୁ। ତାକୁ ଆମେ ଅର୍ଗାନାଇଜ୍ କରିପାରିବା। ଯେମିତି ପେପର୍ ହେଲା, ନ୍ୟୁଜ୍ ପେପର୍ସ ହେଲା, କାର୍ଟନ୍ସ ମାନେ ହେଲା, ଅଣ୍ଡାର ଯେଉଁ କାର୍ଟନ୍ ହେଲା, everything can be processed। ଆମ ସର୍କୁଲାର ଇକୋନୋମିର ଯେଉଁ ଫିଲୋସଫି ଅଛି, everything can be processed and it can be again, so ଆମର ଟୁ that ଏକ୍ସଟେଣ୍ଟ ଆମର ଇକୋଲୋଜିକାଲ ବେନିଫିଟ୍ ମଧ୍ୟ, ଏନଭାୟରମେଣ୍ଟାଲ ବେନିଫିଟ୍ ମଧ୍ୟ ମିଳିବ। ତେଣୁ ସେମାନେ ଗୋଟେ ସଜେସନ୍ ଦେଇଛନ୍ତି, ଗୋଟେ ବଡ଼ ଜାଗା ନିଆଯାଉ, ଯେଉଁଠିକି ଅର୍ଗାନାଇଜ୍ ଫ୍ୟାସନ୍ରେ ଏବଂ ଗୋଟେ ପ୍ଲାନ୍ଡ ଫ୍ୟାସନ୍ରେ ସବୁ ଜିନିଷ ସେଠି ଲ୍ୟାଣ୍ଡ କରୁ। This is very complex। ୟା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ବର୍ତ୍ତମାନ ଆପଣ ଜାଣିଥିବେ, ଅଲମୋଷ୍ଟ ସବୁ ବଡ଼ ବଡ଼ ୱାର୍ଡ଼ରେ ମାଇକ୍ରୋ ପ୍ରୋସେସିଂ ଫ୍ୟାସିଲିଟିଜ୍ କରିଛନ୍ତି। So we are not aware what is happening। Septage, sewage ସବୁ ଫ୍ୟାସିଲିଟିଜ୍ ଅଛି। ମୁଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଦାୟିତ୍ୱ ଦେଇଛି ୟା ପାଇଁ, ଯେଉଁ ଏଇ ମଡ଼େଲର କ'ଣ ସବୁ ବେଷ୍ଟ ପ୍ରାକ୍ଟିସେସ୍ ବିଭିନ୍ନ ଷ୍ଟେଟ୍ରେ ଫଲୋ କରିବା ପାଇଁ, ବିଭିନ୍ନ କଣ୍ଟ୍ରିରେ କ'ଣ ହେଉଛି ଫଲୋ କରିବା ପାଇଁ। ଏବଂ ନେକ୍ସଟ ମିଟିଂରେ we will have a presentation ଆମେ from State Pollution Control Board, Environment ଡିରେକ୍ଟରେଟ୍ରୁ, ୟା ପାଇଁ କ'ଣ କରିପାରିବା। ସୋ ଫର୍ଷ୍ଟ ଟୁ ସଜେସନ୍, ଗୋଟେ ହେଲା ଟ୍ରେଡ୍ ବୋର୍ଡ଼, ଆଉ ଗୋଟେ ହେଲା wholesale market for important cities। ଆମେ ବହୁତ ପ୍ରୋଗ୍ରେସ୍ କରିସାରିଲୁଣି। ଥର୍ଡ଼ ଯେଉଁ ସଜେସନ୍ ହେଉଛି, ଯେଉଁ ୱେଷ୍ଟ ମେଟେରିଆଲ୍ ରିସାଇକ୍ଲିଂ ଫ୍ୟାସିଲିଟି, ତାପରେ ଆମେ କାମ କରିବୁ।